ଦୁଇଟି ବ୍ଲକ ଜୟଦେବ ନିର୍ବାଚନ ମଣ୍ଡଳୀରେ ରହିଛି, ବାଲିପାଟଣା ଏବଂ ବାଲିଅନ୍ତା। 33ଟା ପଞ୍ଚାୟତ ଆପଣ ବରିଷ୍ଠ ନାଗରିକ ଏବଂ ଯୋଉ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଆଜି କେତେ ଜଣ ବରିଷ୍ଠ ନାଗରିକ ଏବଂ ଯୋଉ ଆମର ଯୋଉମାନେ ଅଛନ୍ତି ଅବସରପ୍ରାପ୍ତ କର୍ମଚାରୀ, ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି?
33 ଗୋଟି ଗ୍ରାମ ପଞ୍ଚାୟତରେ ଆମେ ବରିଷ୍ଠ ନାଗରିକ ଏବଂ ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନଙ୍କୁ ମୁଁ ପାଖାପାଖି 8000 ଉର୍ଦ୍ଧ୍ୱ ଜଣଙ୍କୁ ମୁଁ ସମ୍ବର୍ଦ୍ଧିତ କରିଛି। କାରଣ ମୁଁ ଭାବିଚିନ୍ତି ଦେଖିଲି ଯେ ବରିଷ୍ଠ ନାଗରିକମାନେ ବହୁ କଷ୍ଟ ସ୍ୱୀକାର କରି, ଅବସରପ୍ରାପ୍ତ କର୍ମଚାରୀମାନେ ବହୁ କଷ୍ଟ ସ୍ୱୀକାର କରି, ସେମାନେ ଲାଇନରେ ଛିଡ଼ା ହେଇକିରି ଜନପ୍ରତିନିଧି ବାଛନ୍ତି, ସେମାନଙ୍କୁ ଭୋଟ ଦିଅନ୍ତି, କିନ୍ତୁ ସେମାନେ ଜନପ୍ରତିନିଧି ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, କାରଣ ସେମାନେ ପ୍ରାୟତଃ ଘରେ ରହିଯାଆନ୍ତି। ତେଣୁକରି ମୋର ମନରେ ଇଚ୍ଛା ହେଲା ଯେ ସେମାନେ ହେଉଛନ୍ତି ଆମର ଗୁରୁଜନ, ସମାଜର ସେମାନେ ହେଉଛନ୍ତି ଫାଉଣ୍ଡେସନ, ସମାଜ ପ୍ରତିଷ୍ଠାରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଜି ଯଦି ସମାଜ ଏତେ ବାଟକୁ ଆସିଛି ସେଇ ଗୁରୁଜନମାନଙ୍କ ଆଶୀର୍ବାଦରୁ। ତେଣୁକରି ମୁଁ ଭାବିଲି ସେମାନଙ୍କୁ ସମ୍ବର୍ଦ୍ଧିତ କରିବା, ପୂଜ୍ୟ ପୂଜାର ସମ୍ମାନ ଦେବା ବିଧାୟକ ହିସାବରେ ମୋର ଦାୟିତ୍ୱ। ସେଥିପାଇଁ ପ୍ରତି ପଞ୍ଚାୟତରେ 200, 250, 300 ବରିଷ୍ଠ ନାଗରିକ, ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରିଛି। ସେମାନେ ବହୁତ ଖୁସି ଅଛନ୍ତି, ସେମାନେ ଆଶୀର୍ବାଦ ବି ଦେଇଛନ୍ତି ଏବଂ ସେମାନେ କହିଛନ୍ତି ଯେ ଆଜି ପର୍ଯ୍ୟନ୍ତ ଏଭଳି କାର୍ଯ୍ୟକ୍ରମ କେବେ ହେଇନଥିଲା, ଏହା ପ୍ରଥମ ଥର ବୋଧିଏ ଆମ ଓଡ଼ିଶାରେ ଯେ ବରିଷ୍ଠ ନାଗରିକମାନଙ୍କୁ, ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ଏକାଠି ବସେଇ ସେମାନଙ୍କୁ ସମ୍ବର୍ଦ୍ଧିତ କରିବା। ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ଶିବ ବାବାଙ୍କର କୃପା ଯୋଗୁଁ ମୋ ମନରେ କଥାଟି ଆସିଲା ଏବଂ ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ। ମୋତେ ବି ଖୁସି ଲାଗୁଛି, ସେମାନଙ୍କ ଖୁସି, ସେମାନେ ବି ଖୁସି ଅନୁଭବ କରୁଛନ୍ତି। ଏହା ହେଲା ଜନପ୍ରତିନିଧିମାନଙ୍କର କର୍ତ୍ତବ୍ୟ। ଆମେ ସେବକ, ସେମାନେ ଆମର ମାଲିକ। ସେମାନଙ୍କୁ ମୁଁ ହିସାବ ମଧ୍ୟ 4 ବର୍ଷରେ ମୁଁ କ'ଣ କାମ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ କି କି କାମ ହେଇଛି ମୋ ନିର୍ବାଚନ ମଣ୍ଡଳୀରେ, ମୁଁ ସେ କାମର ସମ୍ପୂର୍ଣ୍ଣ ତାଲିକା ସେମାନଙ୍କୁ ଲିଫଲେଟ୍ ଆକାରରେ ବାଣ୍ଟି ଦେଇଛି ଏବଂ ତା ସହିତ ମୋର ଆଇଡେଣ୍ଟିଟି କାର୍ଡ଼ ବି, ମୁଁ ମୋର ଭିଜିଟିଂ କାର୍ଡ଼ ବି ଦେଇଛି। ସେମାନଙ୍କୁ କହିଛି ଯେତେବେଳେ ଯେଉଁ ସମସ୍ୟା ହେବ, ସେମାନେ ମୋର ଦୃଷ୍ଟିଗୋଚର କଲେ ମୁଁ ତତ୍କ୍ଷଣାତ୍ ପହଞ୍ଚିଯିବି ଏବଂ ସମସ୍ୟା ସମାଧାନ କରିବି। କାରଣ ସେମାନେ ଆମର ଗୁରୁଜନ, ସେମାନେ ଆମର ସବୁ କିଛି। ସେମାନଙ୍କ ସୁବିଧା ଅସୁବିଧା ବୁଝିବା ଦାୟିତ୍ୱ ଆମର। ଯାହା ହଉ, ମୋତେ ସନ୍ତୋଷ ଲାଗିଲା, ଖୁସି ଲାଗିଲା ଏ କାର୍ଯ୍ୟଟି କରି। ଆଗାମୀ ଦିନରେ ମଧ୍ୟ ଆହୁରି ବହୁତ କିଛି କାର୍ଯ୍ୟକ୍ରମ କରିବାର ଅଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ 8000 ପରିବାରଙ୍କ ସହିତ ଆମେ ସମ୍ପର୍କ ରଖିପାରିଲେ ଏଟା ହେଲା ବଡ଼ କଥା।